ଫୁଟବଲ ବିଶ୍ୱକପ୍ 2026ର ଗ୍ରୁପ୍ ପର୍ଯ୍ୟାୟ ଏବଂ ରାଉଣ୍ଡ ଅଫ୍ 32 ମୁକାବିଲା ଶେଷ ହେବା ପରେ ଏବେ ରାଉଣ୍ଡ ଅଫ୍ 16 ତଥା ପ୍ରି କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ରାଉଣ୍ଡ ଅଫ୍ 32ରେ ଲିଓନେଲ୍ ମେସିଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା ଏକ ରୋମାଞ୍ଚକର ମୁକାବିଲାରେ କେପ୍ ଭର୍ଡେକୁ 3-2 ଗୋଲରେ ପରାସ୍ତ କରି ପ୍ରି କ୍ୱାର୍ଟରରେ ପ୍ରବେଶ କରିଛି। ମେସି ବର୍ତ୍ତମାନ ସୁଦ୍ଧା 7ଟି ଗୋଲ୍ ସହିତ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗରେ ରହିଛନ୍ତି। ସେହିପରି ରାଉଣ୍ଡ ଅଫ୍ 32 ମୁକାବିଲାରେ କଲମ୍ବିଆ 1-0 ଗୋଲରେ ଘାନାକୁ ପରାସ୍ତ କରି ରାଉଣ୍ଡ ଅଫ୍ 16ରେ ପ୍ରବେଶ କରିଛି। ଆମେରିକାର କାନ୍ସାସ୍ ସିଟି ସ୍ଥିତ ଆରୋହେଡ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ନକଆଉଟ୍ ମ୍ୟାଚ୍ରେ କଲମ୍ବିଆ ଆରମ୍ଭରୁ ଚମତ୍କାର ପ୍ରଦର୍ଶନ କରି ବିଜୟ ହାସଲ କରିଛି। ତେବେ ଚଳିତ ବିଶ୍ୱକପ୍ରେ ରେକର୍ଡ 9ଟି ଆଫ୍ରିକୀୟ ଦଳ ରାଉଣ୍ଡ ଅଫ୍ 32ରେ ପହଞ୍ଚି ଇତିହାସ ରଚିଥିଲେ। କିନ୍ତୁ ସେନେଗାଲ, ଦକ୍ଷିଣ ଆଫ୍ରିକା, ଆଇଭରି କୋଷ୍ଟ ଏବଂ ଆଲଜେରିଆ ଭଳି ଦଳଗୁଡ଼ିକ ନକଆଉଟ୍ରେ ହାରି ବିଦାୟ ନେଇଛନ୍ତି। ଇଜିପ୍ଟ ଓ ମରକ୍କୋ ଦୁଇଟି ଆଫ୍ରିକୀୟ ଦଳ ଭାବେ ରାଉଣ୍ଡ ଅଫ୍ 16ରେ ତିଷ୍ଠି ରହିଛି। ଫୁଟବଲ ବିଶ୍ୱକପ୍ 2026ର ଗ୍ରୁପ୍ ପର୍ଯ୍ୟାୟ ଏବଂ ରାଉଣ୍ଡ ଅଫ୍ 32 ମୁକାବିଲା ଶେଷ ହେବା ପରେ ଏବେ ରାଉଣ୍ଡ ଅଫ୍ 16 ତଥା ପ୍ରି କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ରାଉଣ୍ଡ ଅଫ୍ 32ରେ ଲିଓନେଲ୍ ମେସିଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା ଏକ ରୋମାଞ୍ଚକର ମୁକାବିଲାରେ କେପ୍ ଭର୍ଡେକୁ 3-2 ଗୋଲରେ ପରାସ୍ତ କରି ପ୍ରି କ୍ୱାର୍ଟରରେ ପ୍ରବେଶ କରିଛି। ମେସି ବର୍ତ୍ତମାନ ସୁଦ୍ଧା 7ଟି ଗୋଲ୍ ସହିତ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗରେ ରହିଛନ୍ତି। ସେହିପରି ରାଉଣ୍ଡ ଅଫ୍ 32 ମୁକାବିଲାରେ କଲମ୍ବିଆ 1-0 ଗୋଲରେ ଘାନାକୁ ପରାସ୍ତ କରି ରାଉଣ୍ଡ ଅଫ୍ 16ରେ ପ୍ରବେଶ କରିଛି। ଆମେରିକାର କାନ୍ସାସ୍ ସିଟି ସ୍ଥିତ ଆରୋହେଡ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ନକଆଉଟ୍ ମ୍ୟାଚ୍ରେ କଲମ୍ବିଆ ଆରମ୍ଭରୁ ଚମତ୍କାର ପ୍ରଦର୍ଶନ କରି ବିଜୟ ହାସଲ କରିଛି। ତେବେ ଚଳିତ ବିଶ୍ୱକପ୍ରେ ରେକର୍ଡ 9ଟି ଆଫ୍ରିକୀୟ ଦଳ ରାଉଣ୍ଡ ଅଫ୍ 32ରେ ପହଞ୍ଚି ଇତିହାସ ରଚିଥିଲେ। କିନ୍ତୁ ସେନେଗାଲ, ଦକ୍ଷିଣ ଆଫ୍ରିକା, ଆଇଭରି କୋଷ୍ଟ ଏବଂ ଆଲଜେରିଆ ଭଳି ଦଳଗୁଡ଼ିକ ନକଆଉଟ୍ରେ ହାରି ବିଦାୟ ନେଇଛନ୍ତି। ଇଜିପ୍ଟ ଓ ମରକ୍କୋ ଦୁଇଟି ଆଫ୍ରିକୀୟ ଦଳ ଭାବେ ରାଉଣ୍ଡ ଅଫ୍ 16ରେ ତିଷ୍ଠି ରହିଛି। ଫୁଟବଲ ବିଶ୍ୱକପ୍ 2026ର ଗ୍ରୁପ୍ ପର୍ଯ୍ୟାୟ ଏବଂ ରାଉଣ୍ଡ ଅଫ୍ 32 ମୁକାବିଲା ଶେଷ ହେବା ପରେ ଏବେ ରାଉଣ୍ଡ ଅଫ୍ 16 ତଥା ପ୍ରି କ୍ୱାର୍ଟର ଫାଇନାଲ୍ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ରାଉଣ୍ଡ ଅଫ୍ 32ରେ ଲିଓନେଲ୍ ମେସିଙ୍କ ନେତୃତ୍ୱରେ ଆର୍ଜେଣ୍ଟିନା ଏକ ରୋମାଞ୍ଚକର ମୁକାବିଲାରେ କେପ୍ ଭର୍ଡେକୁ 3-2 ଗୋଲରେ ପରାସ୍ତ କରି ପ୍ରି କ୍ୱାର୍ଟରରେ ପ୍ରବେଶ କରିଛି। ମେସି ବର୍ତ୍ତମାନ ସୁଦ୍ଧା 7ଟି ଗୋଲ୍ ସହିତ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ଆଗରେ ରହିଛନ୍ତି। ସେହିପରି ରାଉଣ୍ଡ ଅଫ୍ 32 ମୁକାବିଲାରେ କଲମ୍ବିଆ 1-0 ଗୋଲରେ ଘାନାକୁ ପରାସ୍ତ କରି ରାଉଣ୍ଡ ଅଫ୍ 16ରେ ପ୍ରବେଶ କରିଛି। ଆମେରିକାର କାନ୍ସାସ୍ ସିଟି ସ୍ଥିତ ଆରୋହେଡ୍ ଷ୍ଟାଡିୟମରେ ଖେଳାଯାଇଥିବା ଏହି ଗୁରୁତ୍ୱପୂର୍ଣ୍ଣ ନକଆଉଟ୍ ମ୍ୟାଚ୍ରେ କଲମ୍ବିଆ ଆରମ୍ଭରୁ ଚମତ୍କାର ପ୍ରଦର୍ଶନ କରି ବିଜୟ ହାସଲ କରିଛି। ତେବେ ଚଳିତ ବିଶ୍ୱକପ୍ରେ ରେକର୍ଡ 9ଟି ଆଫ୍ରିକୀୟ ଦଳ ରାଉଣ୍ଡ ଅଫ୍ 32ରେ ପହଞ୍ଚି ଇତିହାସ ରଚିଥିଲେ। କିନ୍ତୁ ସେନେଗାଲ, ଦକ୍ଷିଣ ଆଫ୍ରିକା, ଆଇଭରି କୋଷ୍ଟ ଏବଂ ଆଲଜେରିଆ ଭଳି ଦଳଗୁଡ଼ିକ ନକଆଉଟ୍ରେ ହାରି ବିଦାୟ ନେଇଛନ୍ତି। ଇଜିପ୍ଟ ଓ ମରକ୍କୋ ଦୁଇଟି ଆଫ୍ରିକୀୟ ଦଳ ଭାବେ ରାଉଣ୍ଡ ଅଫ୍ 16ରେ ତିଷ୍ଠି ରହିଛି।